ଅନେକ ବରପୁତ୍ର, ଓଡ଼ିଶା ବରପୁତ୍ରଙ୍କର ଗୋଟେ ଗନ୍ତାଘର। ଏଠି ବରପୁତ୍ରମାନଙ୍କର ସଂଖ୍ୟା କିଛି କମ୍ ନୁହଁ। ସେମାନେ ଓଡ଼ିଶାରେ ଜନ୍ମ ହେଇଥିଲେ ବୋଲି ଆଜି ସେମାନେ ଏଇଆ, ନହେଲେ ଆଉ କେଉଁଠି ଜନ୍ମ ହେଇଥିଲେ ସେମାନେ କେଉଁ ଶୀର୍ଷରେ ଥାନ୍ତେ? ସେମାନଙ୍କର ଯେଉଁ ତ୍ୟାଗପୂତ ଜୀବନ, ନିହାତି ଭାବରେ ବିଜୁ ଜନତା ଦଳ ବିଜୁ ବାବୁଙ୍କ ନାଁରେ ହେଇଥିଲା। ତେଣୁ ସେମାନେ ପ୍ରଥମ 10 ବର୍ଷ ପାଖାପାଖି ଯେଉଁ ଦେଖିବେ, ବିଜୁ ବାବୁଙ୍କୁ ସେମାନେ ବିଜୁ ବାବୁଙ୍କ ନାଁରେ ସେମାନେ ଦଳଟା ଯେହେତୁ ହେଇଛି, ତାଙ୍କରି କାନ୍ଧରେ ସେମାନେ କିଛି ବର୍ଷ ଉଠିଛନ୍ତି। ତେଣୁ ବିଜୁ ବାବୁଙ୍କର ସେ ଯେଉଁ ଏମିତିରେ ବିଜୁ ବାବୁ ଜଣେ ଗ୍ରହଣୀୟ ବ୍ୟକ୍ତିତ୍ୱ, ତା ମାନେ ନୁହଁ ଯେ କେବଳ ବିଜୁ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ବିଜୁ ବାବୁ ଜଣେ ଲୋକଙ୍କ ଦ୍ୱାରା ଗ୍ରହଣୀୟ, ତାଙ୍କର ଆଜି ବି ଫ୍ୟାନ୍ ଫଲୋଅର୍ସ, ତାଙ୍କର ବି ଆଜି ବି ସମର୍ଥକ ରାଜ୍ୟରେ ଅଛନ୍ତି, ଆମେ ଅସ୍ୱୀକାର କରିପାରିବା ନାହିଁ। ତେବେ ଅନ୍ୟ ବରପୁତ୍ରମାନେ ବି ଅଛନ୍ତି। ସବୁ ବରପୁତ୍ରଙ୍କୁ, ସବୁ ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କୁ ମାନେ ସେମାନଙ୍କୁ ଉଚିତ ନ୍ୟାୟ ମିଳିବା ଦରକାର। ହଁ, ଯେହେତୁ ନବକୃଷ୍ଣ, ସମସ୍ତେ ନବକୃଷ୍ଣ ଚୌଧୁରୀ ଆରମ୍ଭ କରନ୍ତୁ, ରାଜା ପାରଳା ରାଜାଙ୍କଠୁ ଆରମ୍ଭ କରନ୍ତୁ, ମୟୂରଭଞ୍ଜ ରାଜାଙ୍କଠୁ ଆରମ୍ଭ କରନ୍ତୁ, ଆପଣଙ୍କର ଗାନ୍ଧୀ, ସରି, ଗୋପବନ୍ଧୁ, ସୁଭାଷ, ସମସ୍ତେ ଅଛନ୍ତି ଆଜ୍ଞା, ମଧୁସୂଦନ କ'ଣ ସମସ୍ତେ ଅଛନ୍ତି। ଅନେକ ବରପୁତ୍ର, ଓଡ଼ିଶା ବରପୁତ୍ରଙ୍କର ଗୋଟେ ଗନ୍ତାଘର। ଏଠି ବରପୁତ୍ରମାନଙ୍କର ସଂଖ୍ୟା କିଛି କମ୍ ନୁହଁ। ସେମାନେ ଓଡ଼ିଶାରେ ଜନ୍ମ ହେଇଥିଲେ ବୋଲି ଆଜି ସେମାନେ ଏଇଆ, ନହେଲେ ଆଉ କେଉଁଠି ଜନ୍ମ ହେଇଥିଲେ ସେମାନେ କେଉଁ ଶୀର୍ଷରେ ଥାନ୍ତେ? ସେମାନଙ୍କର ଯେଉଁ ତ୍ୟାଗପୂତ ଜୀବନ। ତେଣୁ ସମସ୍ତଙ୍କ ପ୍ରତି ସମାନ ନ୍ୟାୟ ହେବା ଦରକାର। ଅନ୍ୟ ଯେଉଁ ବରପୁତ୍ରମାନଙ୍କର ରହିନାହିଁ, ସେମାନଙ୍କୁ ମଧ୍ୟ ହୁଏତ ସେମାନେ ସରକାରରେ ଥିଲେ ବୋଲି ଅଧିକ ପ୍ରତିମୂର୍ତ୍ତି ସ୍ଥାପନ କରିଦେଇ ଥାଇପାରନ୍ତି। ଆପଣମାନେ ସରକାରରେ ଆସିଲେଣି ମାନେ ଅନ୍ୟ ଯେଉଁ ବରପୁତ୍ର ରହିଛନ୍ତି ସେମାନଙ୍କୁ ମଧ୍ୟ ଆପଣ ମୂର୍ତ୍ତି ଫୂର୍ତ୍ତି ନ ଭାଙ୍ଗି, ଯେଉଁ ମୂର୍ତ୍ତି ପୋଡ଼ା, ଇଏ ମୁଣ୍ଡ କଟା ସେମିତି ନ କରିକିରି ସେଇଟା କଲେ ଗୋଟେ ବଡ଼ ଭିନ୍ନ ମେସେଜ ଯାଉଛି। ଗୋଟେ ଯାହାହେଲେ ବି ସେ ଗୋଟେ ଓଡ଼ିଶାର, ଯଦି ସେମାନେ କରିଛନ୍ତି ଅତ୍ୟଧିକ ଭାବପ୍ରବଣତାରେ, ବର୍ତ୍ତମାନର ସରକାର ଅବଶିଷ୍ଟ ଯେଉଁମାନେ ବରପୁତ୍ର, ଯେଉଁମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ସେମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ, ସେମାନଙ୍କୁ ସମୁଚିତ ସମ୍ମାନ ଦେବା ପାଇଁ ଚେଷ୍ଟା କରନ୍ତୁ।